ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜଧାନୀରେ ଚାଞ୍ଚଲ୍ୟ। ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳରୁ ଓଲା ଡ୍ରାଇଭରକୁ ଅପହରଣ। ମୁଣ୍ଡ ଜାମିନ ରଖି ସ୍ତ୍ରୀକୁ 10 ଲକ୍ଷ ଟଙ୍କା ମାଗିଲେ ଦୁର୍ବୃତ୍ତ। ନୂଆବର୍ଷ ପୂର୍ବରୁ ଭୁବନେଶ୍ୱରରେ ମାତିଲେଣି ଲୁଟେରା। ଚକେଇସିଆଣି ଅଞ୍ଚଳରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଘରେ କେହି ନଥିବାର ସୁଯୋଗ ନେଇ ବୁଲାଇଲେ କଳାକନା। ପାଖାପାଖି 20 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍। ବଲାଙ୍ଗୀର ମେଡିକାଲ କଲେଜର ହାଉସ୍ ସର୍ଜନଙ୍କୁ ମାଡ଼ ବିବାଦ। ସର୍ଜନଙ୍କୁ ଆକ୍ରମଣ କରିଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ସମୀର ବଡ଼ମାଳି ଓ ରାଜୁ ସାହୁ ଗିରଫ। ବଦଳିଲା କଳାହାଣ୍ଡି ବିଶ୍ୱବିଦ୍ୟାଳୟର ନାଁ। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ନାମରେ ହେଲା ନାମିତ। ଆଜି ବିଧିବଦ୍ଧ ଭାବେ ଉଚ୍ଚଶିକ୍ଷା ବିଭାଗର ପ୍ରସ୍ତାବକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ବଦଳିଲା ଭାରତୀୟ ନୌସେନାର ଆଡମିରାଲଙ୍କ କାନ୍ଧରେ ପିନ୍ଧାଯାଉଥିବା ଏପୋଲେଟ୍ସ ଡିଜାଇନ୍। ଏହି ନୂଆ ଡିଜାଇନ୍ ଛତ୍ରପତି ଶିବାଜୀ ମହାରାଜଙ୍କ ରାଜକୀୟ ମୁଦ୍ରା ଦ୍ୱାରା ଅନୁପ୍ରେରିତ। ଜେଡିୟୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ଛାଡ଼ିଲେ ଲଲନ ସିଂ। ଲଲନଙ୍କ ଇସ୍ତଫା ପରେ ନୀତିଶ କୁମାର ହେଲେ ଜେଡିୟୁର ରାଷ୍ଟ୍ରୀୟ ଅଧ୍ୟକ୍ଷ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜଧାନୀରେ ଓଲା ଡ୍ରାଇଭରକୁ ଅପହରଣ। ଭୁବନେଶ୍ୱର ପାତ୍ରପଡ଼ା କୃଷ୍ଣବିହାର ଅଞ୍ଚଳର ଶଙ୍କର୍ଷଣ ଦାସଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଗତକାଲି ରାତି 8ଟାରେ କିଛି ଲୋକ ତାଙ୍କୁ ଉଠାଇ ନେଇଥିବା ଜଣାପଡ଼ିଛି। ଅପହରଣ ପରେ ତାଙ୍କ ପତ୍ନୀଙ୍କୁ ଫୋନ୍ କରି 10 ଲକ୍ଷ ଟଙ୍କା ଅପହରଣକାରୀ ମାଗିଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ମାଡ଼ ମାରିବା ସହ ଭିଡିଓ କଲ୍ରେ ସେହି ଦୃଶ୍ୟ ସ୍ତ୍ରୀଙ୍କୁ ଦେଖାଇ ଟଙ୍କା ଦେବାକୁ ବାଧ୍ୟ କରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ କରୁଛି। ନୂଆ ବର୍ଷ ପୂର୍ବରୁ ମାତିଲେଣି ଲୁଟେରା। ଘରେ କେହି ନଥିବାର ସୁଯୋଗ ନେଇ ବୁଲାଇଲେ କଳାକନା। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଧୀନ ଚକେଇସିଆଣିରେ ଏଭଳି ବଡ଼ ଧରଣର ଲୁଟ୍ ହୋଇଛି। ପାଖାପାଖି 20 ଲକ୍ଷ ଟଙ୍କାର ସୁନା ଗହଣା ଚୋରି ହୋଇଛି। ସୁନା ଗହଣାରେ କାନଫୁଲ, ବାହୁଟି, ଚେନ୍ ଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ବୁଲିବାକୁ ଯାଇଥିବା ବେଳେ ବିଳମ୍ବିତ ରାତିରେ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଅନ୍ୟପଟେ ଘର ମାଲିକ ତାଙ୍କ ଘରେ ଥିବା ଭଡ଼ାଟିଆଙ୍କୁ ଘରର ଚାବି ଦେଇ ଯାଇଥିବାରୁ ସନ୍ଦେହ କରାଯାଉଛି। ଭଡ଼ାରେ ରହୁଥିବା ମହିଳା ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଅନ୍ୟପଟେ ନୟାପଲ୍ଲୀ ପୋଲିସ ହାତରେ ଧରାପଡ଼ିଛି 5 ଜଣିଆ ଲୁଟେରା ଗ୍ୟାଙ୍ଗ। 5 ଜଣଙ୍କୁ ଗିରଫ ସହ ଲକ୍ଷାଧିକ ଟଙ୍କା ଚୋରି ସାମଗ୍ରୀ ଜବତ କରାଯାଇଛି। ଦିନରେ ଲୁହାଟିଣ ବ୍ୟବସାୟୀ ସାଜି ରାତିରେ କରୁଥିଲେ ଚୋରି। ଗ୍ୟାଙ୍ଗର ମୁଖ୍ୟ ପଶ୍ଚିମବଙ୍ଗ ଅଞ୍ଚଳର ବୋଲି ଜଣାପଡ଼ିଛି। ହେଲେ ଗ୍ୟାଙ୍ଗର ଅନ୍ୟ ସଦସ୍ୟ କେନ୍ଦ୍ରାପଡ଼ା, ଜଗତସିଂହପୁର ଅଞ୍ଚଳର। ଗିରଫ ଅଭିଯୁକ୍ତଙ୍କଠାରୁ ସୁନା, ରୂପା ଗହଣା, 3ଟି ପାଣି ପମ୍ପ ଆଦି ଜବତ କରାଯାଇଛି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ହାଉସ୍ ସର୍ଜନ ବିଶ୍ୱରଞ୍ଜନ ସାହାକୁ ମାଡ଼ ବିବାଦ। ଏହି ଘଟଣାର ଦୁଇ ଅଭିଯୁକ୍ତ ସମୀର ବଡ଼ମାଳି ଓ ରାଜୁ ସାହୁକୁ ପୋଲିସ କନ୍ଧମାଳ ଜିଲ୍ଲାର ଗୋଛାପଡ଼ାଠାରୁ ଗିରଫ କରିଛି। ଅଭିଯୁକ୍ତଙ୍କ ଗିରଫ ଦାବିରେ ଭୀମଭୋଇ ମେଡିକାଲ କଲେଜ ଛାତ୍ରୀଛାତ୍ରମାନେ ହସ୍ପିଟାଲ କ୍ୟାଜୁଆଲିଟି ସମ୍ମୁଖରେ ଆଜି ସକାଳୁ ଧାରଣାରେ ବସିଥିଲେ। ଆକ୍ରମଣକାରୀ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଏବଂ ଜାତୀୟ ନିରାପତ୍ତା ଆଇନ ଲାଗୁ କରିବା ଦାବି ନେଇ ଛାତ୍ରୀଛାତ୍ରମାନେ କାର୍ଯ୍ୟ ବନ୍ଦ କରିଥିଲେ। ଫଳରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ରୋଗୀ ସେବା ବ୍ୟାହତ ହୋଇଥିଲା। ଜିଲ୍ଲାପାଳ ଓ ଏସ୍ପି ଧାରଣାରତ ଛାତ୍ରୀଛାତ୍ରଙ୍କ ସହ ଆଲୋଚନା କରିବା ପରେ ଡାକ୍ତରୀ ଛାତ୍ରୀଛାତ୍ରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି। ଫଳରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ବନ୍ଦ ଥିବା ଓପିଡି ସେବା ପୁନଃ ଆରମ୍ଭ ହୋଇଛି। ବଦଳିଲା କଳାହାଣ୍ଡି ବିଶ୍ୱବିଦ୍ୟାଳୟର ନାଁ। କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ନାମରେ ନାମିତ କରାଯାଇଛି। ଏବେ ଏହା ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଭବାନୀପାଟଣା ନାମରେ ପରିଚିତ ହେବ। ଏ ସଂକ୍ରାନ୍ତରେ ଉଚ୍ଚଶିକ୍ଷା ବିଭାଗର ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ସମୁଦାୟ 50 କଲେଜକୁ ନେଇ 2020ରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ନଭେମ୍ବର 1ରେ କଳାହାଣ୍ଡି ଗସ୍ତ ସମୟରେ ବିଶ୍ୱବିଦ୍ୟାଳୟର ନାମକୁ ମା ମାଣିକେଶ୍ୱରୀଙ୍କ ନାମରେ ନାମିତ କରିବା ପାଇଁ ଘୋଷଣା କରିଥିଲେ। ଆଜି ବିଧିବଦ୍ଧ ଭାବେ ଉଚ୍ଚଶିକ୍ଷା ବିଭାଗର ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବଦଳିଲା ଭାରତୀୟ ନୌସେନାର ଆଡମିରାଲଙ୍କ କାନ୍ଧରେ ପିନ୍ଧାଯାଉଥିବା ପଦସୂଚକ ଚିହ୍ନର ଡିଜାଇନ୍।
ନୂତନ ଡିଜାଇନ୍ ଛତ୍ରପତି ଶିବାଜୀ ମହାରାଜଙ୍କ ରାଜକୀୟ ମୁଦ୍ରା ଦ୍ୱାରା ଅନୁପ୍ରେରିତ। ଚଳିତ ବର୍ଷ ନୌସେନା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଏନେଇ ଘୋଷଣା କରିଥିବା ସୂଚନା ମିଳିଛି। ନୌସେନା ପକ୍ଷରୁ କୁହାଯାଇଛି ଯେ ଏପୋଲେଟ୍ସର ନୂତନ ଡିଜାଇନ୍ ନୌସେନା ପତାକାରୁ ନିଆଯାଇଛି ଏବଂ ଏହା ଛତ୍ରପତି ଶିବାଜୀ ମହାରାଜଙ୍କ ରାଜକୀୟ ମୁଦ୍ରା ଦ୍ୱାରା ଅନୁପ୍ରେରିତ। କେବଳ ଏତିକି ନୁହେଁ, ନୌସେନା କହିଛି ଯେ ଏହା ଆମର ସମୃଦ୍ଧ ସାମୁଦ୍ରିକ ଐତିହ୍ୟର ପ୍ରକୃତ ପ୍ରତିଫଳନ। ଜେଡିୟୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦରୁ ଲଲନ ସିଂ ଇସ୍ତଫା ଦେଇଛନ୍ତି। ଲଲନ ସିଂଙ୍କ ଇସ୍ତଫା ପରେ ନୀତିଶ କୁମାର ହେଲେ ଜେଡିୟୁ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆଜି ଏନେଇ ଦିଲ୍ଲୀରେ ଦଳର ଜାତୀୟ କାର୍ଯ୍ୟନିର୍ବାହୀ ବୈଠକ ଅନୁଷ୍ଠିତ ହୋଇଥିଲା। ନୀତିଶ କୁମାର ସର୍ବସମ୍ମତି କ୍ରମେ ଜେଡିୟୁ ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ଅନ୍ୟପଟେ ଗତ ଏକ ସପ୍ତାହ ଧରି ଚାଲିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଲଲନ ସିଂ ଇସ୍ତଫା ଦେଇଛନ୍ତି। ବୈଠକ ପରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ଛଳରେ ଲଲନ ସିଂ ପାର୍ଟି ମତଭେଦ ସମ୍ପର୍କରେ ମତ ରଖିଥିଲେ। ଦଳରେ ସେପରି କୌଣସି ମତଭେଦ ନଥିବା କଥା ଲଲନ ସିଂ କହିଥିଲେ। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।